ପର୍ଯ୍ୟଟନ ସ୍ଥଳୀରେ ଅବହେଳିତ ହୋଇପଡ଼ିଛି ଅଶୋକ ଝର। ପ୍ରଶାସନର ନଜର ଅଭାବରୁ ବିକଶିତ ହୋଇପାରୁନି ବୈଭବ। ଯାଜପୁର ଜିଲ୍ଲାଠୁ ମାତ୍ର 10 କିଲୋମିଟର ଦୂରରେ ଥିଲେ ବି ପ୍ରଶାସନର ପଡ଼ୁନି ନିଘା। ଯାଜପୁର ଓ ଢେଙ୍କାନାଳ ଜିଲ୍ଲା ମଝିରେ ଦୁଇଟି ଜିଲ୍ଲାର ସୀମା ହୋଇ ମହାଗିରି ପର୍ବତମାଳା ରହିଛି, ଯେଉଁଠୁ ଝରିଛି ଅଶୋକ ଝର। କେବଳ ସେତିକି ନୁହେଁ, ଆଶୋକେଶ୍ୱର ଶିବ ମନ୍ଦିର, ଆଶୋକେଶ୍ୱରୀ ଶାକ୍ତପୀଠ ଭିତରେ ଶିବ ଶକ୍ତିଙ୍କ ଅପୂର୍ବ ମିଳନ ସାଙ୍ଗକୁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବି ପୂଜା ପାଏ ଏଠାରେ। କିନ୍ତୁ ଉନ୍ନତ ଭିତ୍ତିଭୂମିର ଅଭାବ ପାଇଁ ପର୍ଯ୍ୟଟକମାନେ ବେଳେବେଳେ ଅସନ୍ତୁଷ୍ଟ ହୋଇ ଫେରନ୍ତି। ତେଣୁ ଅଶୋକଝରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋପ ପାଇଯିବାରୁ ରକ୍ଷା କରିବାକୁ ସାଧାରଣରେ ଦାବି ହୋଇଥିବାର ଦେଖାଯାଇଛି, ଯାହାଦ୍ୱାରା ଅଶୋକ ଝର ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବ ଏବଂ ଜନସମାଗମ ବି ବଢ଼ିପାରନ୍ତା ବୋଲି ନିକଟସ୍ଥ ମନ୍ଦିର ପୂଜକ କହିଛନ୍ତି।
ଶ୍ରୀରାମଚନ୍ଦ୍ର ବନବାସ କରିବା ସମୟରେ ସୀତାଙ୍କୁ ରାବଣ ହରଣ କରି ନେବା ପରେ ଯେତେବେଳେ ସେ ସୀତାଙ୍କୁ ଖୋଜିବା ଉଦ୍ଦେଶ୍ୟରେ କିଷ୍କିନ୍ଧା ପର୍ବତରେ ପହଞ୍ଚିଥିଲେ, ସେଇଠି ଋଷ୍ୟମୁଖ ପର୍ବତରେ ବାଳିର ଭୟରେ ସୁଗ୍ରୀବ ଭୟରେ ରହୁଥିଲେ ଏବଂ ସେହି ସ୍ଥାନରେ ରାମଚନ୍ଦ୍ରଙ୍କ ସହିତ ତାଙ୍କର ଭେଟ ହେଇଥିଲା ଏବଂ ସେଠି ମଧ୍ୟ ସପ୍ତଶାଳା ବୃକ୍ଷ ରହିଛି।
ପାହାଡ଼, ଝରଣା, ଗୁମ୍ଫା ସବୁର ସମାହାର ଏହି ପର୍ଯ୍ୟଟନସ୍ଥଳୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ ମଳିନ ହୋଇପଡ଼ିଛି ତାର ସୁନ୍ଦରତା। ଏମିତିକି ପୁରାଣ ବର୍ଣ୍ଣିତ ରାମାୟଣରେ ବାଳି ସୁଗ୍ରୀବଙ୍କ କିମ୍ବଦନ୍ତୀ ଋଷ୍ୟମୁଖ ଗୁମ୍ଫା ମୂକସାକ୍ଷୀ ବୋଲି କୁହାଯାଏ। ତେଣୁ ଉନ୍ନତ ଭିତ୍ତିଭୂମିର ବିକାଶ ହେଲେ ମନ୍ଦିର ସାଙ୍ଗକୁ ଅଶୋକ ଝର ଓଡ଼ିଶା ସମେତ ଭାରତରେ ଆଦୃତି ଲାଭ କରିପାରନ୍ତା ବୋଲି ଆଶା କରାଯାଉଛି। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।